ଜୟ ଜଗନ୍ନାଥ, ଜୟ ବିଜେଡ଼ି। ଆଜି ଦୀର୍ଘ 4 ବର୍ଷ ପରେ ପ୍ରଥମ କରି ବିଜୁ ଜନତା ଦଳର ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଆଜି ଆହ୍ୱାନ କରାଯାଇଥିଲା, ଯାହାକି କର୍ମୀମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ବାଲୁଗାଁ ବିଜୁ ଦଳ କାର୍ଯ୍ୟାଳୟଠାରେ ଆହ୍ୱାନ କରିଥିଲି। ଆଜି ଏ ସଭାରେ 2000 ଅଧିକ ବିଜୁ ଦଳ କର୍ମୀମାନେ, ପୁରୁଷ ଲୋକ କେବଳ, ସେମାନେ ଆଜି ଯୋଗ ଦେଇଥିଲେ। କେବଳ ବାଣପୁର ବ୍ଲକ 17ଟା ପଞ୍ଚାୟତ ଲୋକ ଆସିଥିଲେ ଏବଂ ଯେଉଁଭଳି ଭାବରେ ଆଜି ଆମର ଯିଏ ବିଧାୟକ ଅଛନ୍ତି, ଯେଉଁଭଳି ଅନ୍ୟାୟ ଦେଇ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି। MLA land, MP land, RD ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ, କାମ କରିବ ନାହିଁ। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ ସ୍ତ୍ରୀ ନମିତା ମହାରଣାରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ଆପଣ ବାଣପୁର ବ୍ଲକ ହଉ, ବାଲୁଆ NAC, Banapur NAC ହଉ, RD ହଉ, ସାଳିଆଟା ଇରିଗେସନ୍ ହଉ, ସବୁ ଡିଭିଜନ। ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଏବଂ ମାନସ ପ୍ରଧାନ ସେ ତା ଭାଇ ନାଁରେ, ପ୍ରକାଶ ପ୍ରଧାନ ନାଁରେ ବହୁତ ବହୁତ କାମ ନେଇଛି କୋଟି। ତେଣୁ ଆଜି ଲୁଟିବାରେ ଲାଗିଛନ୍ତି ବିଧାୟକ ଗୋପୀ ମାନସ, ଚିଲିକା ନିବା ଲୁଟିବାରେ ଲାଗିଛନ୍ତି, ଯାହାକି ଆଜି ଯିଏକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର, ବିଜୁ ଦଳ ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ, କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ, ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତେବେ ଆସନ୍ତା 24ରେ ଏଠି ବିଜୁ ଜିତିବା ବଡ଼ ଅସମ୍ଭବ ହୋଇପଡ଼ିବ। ତେଣୁ ଆଜି ମୁଁ ଆପଣଙ୍କ ଜାଗାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି। ପ୍ରଚାର ଚାଲିଲା, ମୁଁ ତାର ସୁନାମ କହିକି ଭୋଟ ଭିକ୍ଷା କରିଥିଲି। ହଠାତ୍ ଯଦି ବଦନାମ କରି ଲୋକ କହିଲା ନାହିଁ, ଏ ଲୋକ କି ତା ସ୍ୱାର୍ଥ ପାଇଁ କରୁଛି। ତ 4 ବର୍ଷ ଭିତରେ ଲୋକ ଜାଣିଗଲେ ଏ ଲୋକଟି କ'ଣ।
ସମ୍ମିଳନୀ ମାଧ୍ୟମରେ 2000 ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି କି?
24।
24, ଆସନ୍ତା।
24 ପାଇଁ ଆମେ ସତର୍କ ହେବା ପାଇଁ ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି।
ଆପଣ
ଯଦି ଆମେ ସତର୍କ ନ ରହିବା, ଦଳ ନ ରହିବ, 2024ରେ ମଧ୍ୟ ଦଳ ପାଇଁ କ୍ଷତିକାରକ ହେଇପାରେ।
ବିଗତ ଦିନରେ 2019ରେ ମଧ୍ୟ ଆପଣ ଗୋଟେ ବଡ଼ ପ୍ରସ୍ତୁତି କରିଥିଲେ ଆଉ ସଂଗଠନର ମୂଳଦୁଆ ଥିଲେ, କିନ୍ତୁ ଆପଣ ପାଇପାରିଲେ ନାହିଁ। ଆଗାମୀ ଦିନରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆଶା କରୁଛନ୍ତି?
ନାଇଁ, କହିପାରିବନି, ହେଇପାରିବନି। ଶୁଣନ୍ତୁ, ଆପଣ ମାନ୍ୟ ଶୁଣନ୍ତୁ, ଆଗାମୀ ଦିନରେ ଯେଉଁଭଳି ବର୍ତ୍ତମାନ ଚାଲିଛି, ମୋର ଆଶା ଭରସା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଚିଲିକା ନିର୍ବାଚନ ଯେଉଁ ଦୀର୍ଘ 4 ବର୍ଷ ଅବହେଳିତ ହେଇଛନ୍ତି, ସେ ତାର ଅନୁସରଣ କରି ସେ ଠିକ୍ ନିଷ୍ପତ୍ତି ନେବେ। ସେଥିପାଇଁ ମୁଁ ତାଙ୍କ ପ୍ରତି ଦୃଢ଼ ସମର୍ଥନ, ଭରସା ବି ଅଛି।
ମୋ ନାଁ ଭବାନୀ ଶଙ୍କର ବଳିୟାର ସିଂ। ମୁଁ ବିଜୁ ଜନତା ଦଳର ବ୍ଲକ ସଭାପତି ବାଣପୁର ପାଇଁ ଅଛି।
ଆଜି ଏକ କର୍ମୀ ସମ୍ମିଳନୀ ହେଇଥିଲା, କେବଳ ପୁରୁଷ ସମ୍ମିଳନୀ ହେଇଥିଲା, ମହିଳାଙ୍କର କାହିଁକି କରାଗଲା? ଆଭିମୁଖ୍ୟ କ'ଣ ଆଗାମୀ ଦିନରେ?
ଆଭିମୁଖ୍ୟ, ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ 4 ବର୍ଷ ହେଲା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଠପ୍ ହେଇଗଲା, ବିଧାୟକଙ୍କର ଅସୁବିଧା ଯୋଗୁଁ ସେ ଯେଉଁ ବାହାରେ ରହିଲେ, ତେଣୁ ଏଠି କେହି ହେଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ନାହାନ୍ତି। ତେଣୁ ଆମେ ଦେଖିଲୁ ଯେ କିଛି ସଂଗଠନ ବା କର୍ମୀ ସମ୍ମିଳନୀ ନ କଲେ ଲୋକ ଆମ ସାଙ୍ଗରେ ରହିବେ ନାହିଁ। ତେଣୁ ଆଗକୁ ବି ଇଲେକ୍ସନ୍ ଅଛି, ତେଣୁ ସେ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତି ଗୋଟେ ବୈଠକ କଲୁ ଏବଂ ବିଜୁ ଜନତା ଦଳର ଆଜି ପ୍ରାୟ 2000 ପାଖାପାଖି କର୍ମୀ ହୋଇଥିଲେ।
ଆଜି କେତେ କର୍ମୀ ହେଇଥିଲେ? ଆଉ ଗୋଟେ କଥା, ପୂର୍ବତନ ବିଧାୟକ ଅନେକ ଗୁମର ଖୋଲିଲେ, ଏ ଗୁମର କାହିଁକି ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଥିଲେ?
ଗୁମର ଖୋଲିଲେ, ସେ ରହିଥିଲେ, ଚୁପ୍ ରହିଥିଲେ କାହିଁକି ଯେ ସର୍ବସାଧାରଣ କି ଜାଣନ୍ତୁ, ତାପରେ ମୁଁ କାହିଁ କହିବି? ସର୍ବସାଧାରଣ ଜାଣିଲା ପରେ ଏଇଟା ପରିପ୍ରକାଶ କଲେ ଭଲ ହେବ ବୋଲି ସେ କରିଥିଲେ।